ପ୍ରତିଭା ଆଗରେ ବୟସର କୌଣସି ମାନେ ନାହିଁ। ଏହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି 15 ବର୍ଷର ଯୁବ କ୍ରିକେଟ ତାରକା ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ମଇଦାନରେ ନିଜର ଚୌକା ଛକା ବର୍ଷାରେ କ୍ରିକେଟ ଦୁନିଆକୁ ସ୍ତବ୍ଧ କରିବା ପରେ ଏବେ ଟିମ୍ ଇଣ୍ଡିଆର ୟୁକେ ଗସ୍ତ ପାଇଁ ଟି-20 ଦଳରେ ସେ ସ୍ଥାନ ପାଇଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏହି 15 ବର୍ଷର ବାଳକର ସଫଳତା ପଛରେ ରହିଛି କେତେ ବଡ଼ ସଂଘର୍ଷ ଏବଂ କଠିନ ପରିଶ୍ରମ? ଦିନକୁ 8 ଘଣ୍ଟା ପ୍ରାକ୍ଟିସ୍ ଆଉ 600ରୁ ଅଧିକ ବଲ୍ର ସାମ୍ନା କରନ୍ତି ବୈଭବ। ମାତ୍ର 8 ବର୍ଷ ବୟସରୁ ହାତରେ ବ୍ୟାଟ୍ ଧରି କ୍ରିକେଟ ଏକାଡେମୀରେ ପାଦ ଥାପିଥିଲେ। ଗତ 6 ବର୍ଷ ଧରି ଲଗାତାର ସେ ଯେଉଁ ପରିଶ୍ରମ କରିଛନ୍ତି, ତାହା ଆଜି ତାଙ୍କୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇଛି। ବୈଭବଙ୍କ ପିଲାଦିନର କୋଚ୍ ମନୀଷ ଓଝାଙ୍କ କହିବା ଅନୁଯାୟୀ, ବୈଭବ ଦିନକୁ ପ୍ରାୟ 8 ଘଣ୍ଟା କଠିନ ଅଭ୍ୟାସ କରନ୍ତି। ସକାଳ 7ଟା 30 ମିନିଟ୍ରୁ ଆରମ୍ଭ ହେଉଥିବା ଏହି ଅଭ୍ୟାସ ପ୍ରତିଦିନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲେ। ଥ୍ରୋ ଡାଉନ୍, ନେଟ୍ ସେସନ୍ ଏବଂ ବୋଲିଂ ମେସିନ୍ ସାହାଯ୍ୟରେ ସେ ଦିନକୁ ପ୍ରାୟ 100 ଓଭର, ଅର୍ଥାତ୍ 600ରୁ ଅଧିକ ବଲ୍ର ସାମ୍ନା କରି ବ୍ୟାଟିଂ କରନ୍ତି। ପଡ଼ିଆରେ ବଡ଼ ବଡ଼ ସଟ୍ସ ଖେଳିବା ପଛରେ ରହିଛି ବୈଭବଙ୍କ ଦୃଢ଼ ମସଲ ମେମୋରି। ଲଗାତାର ହଜାର ହଜାର ବଲ୍ ଖେଳିବା ଦ୍ୱାରା ସେ କୌଣସି ଚାପର ପରିସ୍ଥିତି ମଧ୍ୟ ସହଜରେ ବଡ଼ ସଟ୍ ମାରିବାରେ ସଫଳ ହେଉଛନ୍ତି। ଏହି କଠିନ ପରିଶ୍ରମ ବଳରେ ହିଁ ସେ ଚଳିତ ଆଇପିଏଲ୍ରେ 237ରୁ ଅଧିକ ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ ସହିତ 776 ରନ୍ ସଂଗ୍ରହ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏହି ସଫଳତା କେବଳ ବୈଭବଙ୍କର ନୁହେଁ, ବରଂ ତାଙ୍କ ପଛରେ ରହିଛି ତାଙ୍କ ପିତା ସଞ୍ଜୀବ ଏବଂ ମାତା ଆରତୀଙ୍କ ଅତୁଳନୀୟ ତ୍ୟାଗ। ବୈଭବକୁ ଅଭ୍ୟାସ କରାଇବା ପାଇଁ ପରିବାର ପ୍ରତିଦିନ ସମସ୍ତିପୁରରୁ ପାଟନା ପର୍ଯ୍ୟନ୍ତ ଏକ ଦୀର୍ଘ ଯାତ୍ରା କରୁଥିଲେ। କୋଚ୍ଙ୍କ କହିବା ଅନୁସାରେ, ବୈଭବଙ୍କ ମା ଆରତୀ ଦେବୀ ପ୍ରତିଦିନ ରାତି 2ଟାରୁ ଉଠି ରୋଷେଇ କରନ୍ତି। ସେ କେବଳ ନିଜ ପୁଅ ବା ସ୍ୱାମୀଙ୍କ ପାଇଁ ନୁହେଁ, ବରଂ ସାଙ୍ଗରେ ଆସୁଥିବା ଅନ୍ୟ ଖେଳାଳି, ଡ୍ରାଇଭର ଏବଂ ଏକାଡେମୀର ଅନ୍ୟ ପିଲାମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରି ପଠାଉଥିଲେ। ପରିବାରର ଏହି ତ୍ୟାଗ ପାଇଁ ଆଜି ବୈଭବକୁ ଟିମ୍ ଇଣ୍ଡିଆର ନୀଳ ଜର୍ସି ପିନ୍ଧିବାକୁ ଯୋଗ୍ୟ କରିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି କାହାଣୀ ପ୍ରମାଣିତ କରୁଛି ଯେ ଯଦି ପ୍ରତିଭା ସହିତ ନିରନ୍ତର ପରିଶ୍ରମ, ଅନୁଶାସନ ଏବଂ ପରିବାରର ସହଯୋଗ ଥାଏ, ତେବେ ଖୁବ୍ କମ୍ ବୟସରେ ମଧ୍ୟ ଆକାଶ ଛୁଆଁ ସ୍ୱପ୍ନକୁ ସାକାର କରାଯାଇପାରେ। ଆଜି ବୈଭବ ଦେଶର ଲକ୍ଷ ଲକ୍ଷ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଛନ୍ତି। ଆଗାମୀ ୟୁକେ ଗସ୍ତରେ ବୈଭବ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।